ଆପଣମାନଙ୍କୁ ସ୍ୱାଗତ। ସକାଳୁ ଯେମିତି ବାଲେଶ୍ୱର ଜିଲ୍ଲା ନୀଳଗିରି NAC 8 number ward ଗୁଡ଼ିଖାଣିଆରେ ଆମେ ରିପୋର୍ଟ ଅଲରେଡ଼ି ଆପଣଙ୍କୁ ଦେଖେଇଥିଲୁ କି କ'ଣ ଥିଲା ପରିସ୍ଥିତି, ଲୋକମାନେ ଖାଇବା ପାଇଁ ପାଉନଥିଲେ। ଏବଂ ପ୍ରାୟତଃ ଏଇ ଖବର ପ୍ରସାରିତ ହେଲା ପରେ ବିଭିନ୍ନ ଯେଉଁ ଆମର ଚ୍ୟାନେଲ୍ ରହିଲା, ଟିଭି ଚ୍ୟାନେଲ୍, ୱେବ୍ ଚ୍ୟାନେଲ୍, ବହୁତ କିଛି ଭିଡ଼ିଓ ପରିବେଷଣ କରିଥିଲେ, ଗୁଡ଼ିଖାଣିଆର ପରିସ୍ଥିତି ମଧ୍ୟ ଅପଲୋଡ଼ କରିଥିଲେ, ଯେ ଦ୍ୱାରା କି ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ ମଣି ନିସ୍ୱାର୍ଥ ସେବା ସଂଗଠନ ଆସି ପହଞ୍ଚିଛି ସେଇ ଗରିବ ଅସହାୟ ଲୋକଙ୍କ ପାଖରେ ଖାଇବା ନେଇ। ଏବଂ ଆମ ସହିତ ମଧ୍ୟ ଯିଏକି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, କେମିତି କ'ଣ ସେ ଜାଣିଲେ। ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣ ସ୍ୱାଗତ। କେମିତି କ'ଣ ଆପଣ ଜାଣିଲେ?
ସମସ୍ତଙ୍କୁ ନମସ୍କାର। ମୁଁ ତ ଗଣମାଧ୍ୟମରେ ଆମେ ଖବର ପାଇଲୁ ତ ନୀଳଗିରି ସ୍ଥିତ ବ୍ଲକ ପାଖରେ NACର 8 ନମ୍ବର ୱାର୍ଡ଼ରେ କିଛି ୟସ୍ର ପ୍ରଭାବରେ ତ କିଛି ଘର ଦ୍ୱାର ଭାଙ୍ଗି ଯାଇଛି ବହୁତ, ଏପରିକି ସେମାନେ ଖାଇବା ପାଇଁ ବି ପାଇନାହାନ୍ତି। ତ ଆମେ ଗଣମାଧ୍ୟମ ଖବର ପାଇକି ଯେ ଆମର ସୁବ୍ରତ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା ସାର୍ଙ୍କ ପରାମର୍ଶ କ୍ରମେ ଆମେ ସବୁ ସମାଜସେବୀ ଭାଇ ଭଉଣୀମାନଙ୍କୁ ନେଇ ତ ଆଜି ଏଇଠି ଆସି ଉପସ୍ଥିତ ରହିଛୁ। ତ ତାଙ୍କୁ କିଛି ଶୁଖିଲା ପାଉଁରୁଟି ଆଉ କଦଳୀ ଆଉ ବିସ୍କୁଟ ତାଙ୍କୁ ପ୍ରଦାନ କଲୁ।
ଆଜି ଆଉ କେଉଁଠି ଆପଣମାନଙ୍କର କିଛି ଇଏ ଅଛି ତ ଏଇ 8 ନମ୍ବର ଆପଣମାନେ ଦେଲେ?
ନା? ତ ଆମେ ଆଜି 8 ନମ୍ବର ୱାର୍ଡ଼ରେ ଦେଇଛୁ। ତ ଆଗକୁ ଯଦି ଆମ ପାଖକୁ ଖବର ଆସିବ, ସୁନିଶ୍ଚିତ ଆମେ ସାହାଯ୍ୟର ହାତ ବଢ଼େଇବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
ଯେମିତି ନିସ୍ୱାର୍ଥପର ସେବା ସଂଗଠନର ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କ ମୁହଁରେ ଆମେ ଆପଣମାନେ ଶୁଣୁଥିଲେ, ସେ ଅଲରେଡ଼ି ଯାହା ହଉ ଖବର ପ୍ରସାରଣ ପରେ ଯାହା ହଉ ସେ ଆସି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ସେଥିପାଇଁ ମଧ୍ୟ ବିଭିନ୍ନ ମହଲ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।